ମୋ ନାଁ କବିତା ନାୟକ। ମୁଁ ବିଷମକଟକ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ଏମ୍ବିକେ ଅଛି।
ଆଚ୍ଛା, ଆଜି କ'ଣ ପାଇଁ ବ୍ଲକ ସାମ୍ନାରେ ଗଣଧାରଣା କରିଛନ୍ତି?
ଆଜି ଆମେ ବ୍ଲକ ସାମ୍ନାରେ ଧାରଣାରେ ବସିବାର ଉଦ୍ଦେଶ୍ୟ ଏଇଠି ଯେ ଆମର ପୂର୍ବରୁ ଆମେ 2025 ମାର୍ଚ୍ଚ ପୂର୍ବରୁ ଆମେ ଫିକ୍ସ ସାଲେରୀ ହିସାବରେ ଆମର ଦରମା ପାଉଥିଲୁ। ବର୍ତ୍ତମାନ ସରକାର ଆମକୁ ପରଫର୍ମାନ୍ସ ବୋନସ୍ ହିସାବରେ ଦରମା ଦେବା ପାଇଁ ଚାହୁଁଛନ୍ତି। ତ ଆମେ ସମସ୍ତେ କମ୍ୟୁନିଟି କ୍ୟାଡର ସେ ପରଫର୍ମାନ୍ସ ବୋନସ୍ର ଦରମା ନେବା ପାଇଁ ଇଚ୍ଛୁକ ନାହୁଁ। ସେଥିପାଇଁ ଆମେ ଆଜି ବ୍ଲକ ସାମ୍ନାରେ ଆମେ ଧାରଣାରେ ବସିଅଛୁ।
ଆଚ୍ଛା, ଯୋଉ ବ୍ଲକ ସାମ୍ନାରେ ଧାରଣାରେ ଯୋଉ ବସୁଛନ୍ତି, ଏଇଟା ଖାଲି ଏଇ ବ୍ଲକ ନା ସାରା ରାଜ୍ୟରେ ଆଜି ଧାରଣା ରହୁଛନ୍ତି?
ଆମ ଓଡ଼ିଶାର 314 ବ୍ଲକର ସମସ୍ତ କମ୍ୟୁନିଟି କ୍ୟାଡର ଆମେ ଆଜି ଧାରଣାରେ ବସିଛୁ। ଯେହେତୁ ଆମେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସରକାରଙ୍କ ସମସ୍ତ କାମ କରି ଆସୁଛୁ। ଆମକୁ ମାତ୍ର ଦରମା ଦେଲା ବେଳକୁ ସରକାର କହୁଛନ୍ତି ପରଫର୍ମାନ୍ସ ବୋନସରେ ଦରମା ନିଅ। ତ ଆମେ ସବୁ କାମ ଯେମିତି କରୁଛୁ, ଆମକୁ ସେହିପରି ଆମକୁ ଆମର ଫିକ୍ସ ସାଲେରୀ ଦେଇ ଦିଅନ୍ତୁ ଆଉ ଆମର ଚିର ସ୍ଥାୟୀ ଚାକିରି ଆମକୁ ଆମର ଦାବି।
ଆଚ୍ଛା, ଯୋଉ ଆଜି ଯୋଉ ଧାରଣା ବସିଲେ, ଏହା ଧାରଣା ପୂର୍ବରୁ ଆଗରୁ କ'ଣ ସରକାରଙ୍କୁ ଏଭଳି ଜଣେଇଥିଲେ କ'ଣ?
ଆମେ ସରକାରଙ୍କୁ ବାର ବାର ବହୁତ ଥର ଜଣେଇଛୁ। ସରକାର ଆମକୁ ଖାଲି ଆଶ୍ୱାସନା ଦେଉଛନ୍ତି, ମାତ୍ର ଆମର ଦାବି ଗୁଡ଼ାକ ଆମର ପୂରଣ କରୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି, ହଁ, ତମେ ଫାଷ୍ଟ ପରଫର୍ମାନ୍ସ ହିସାବରେ ଯଦି ଦରମା ନିଅ, ଯଦି କମି ଯାଉଛି ତମ ଦରମା ଫିକ୍ସ ସାଲେରୀ, ତ ଆମେ ତାପରେ ଆମେ କଥା ହେବା କହୁଛନ୍ତି।
ଧନ୍ୟବାଦ।